କିଡନୀ ରୋଗ ନେଉଛି ଜୀବନ। ଅତାବିରା ବ୍ଲକ ହିଲିପାଲି ପଞ୍ଚାୟତ ବାଗବାହାଲ ଗାଁରେ ବଢ଼ୁଛି କିଡନୀ ରୋଗ। ଉପଯୁକ୍ତ ଚିକିତ୍ସା ଅଭାବରୁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଗତ 5 ବର୍ଷରେ ବାଗବାହାଲ ଗାଁରୁ 10ରୁ 12 ଜଣ ରୋଗୀଙ୍କର ଅକାଳ ମୃତ୍ୟୁ ଘଟିଲାଣି। ଏବେ ଗାଁର 20ରୁ ଅଧିକ ଲୋକ କିଡନୀରେ ଆକ୍ରାନ୍ତ ହୋଇ ଛଟପଟ ହେଉଥିବା ବେଳେ 5 ଜଣ ରୋଗୀ ଜୀବନ ସହ ସଂଗ୍ରାମ କରୁଛନ୍ତି। ନଳକୂପର ଦୂଷିତ ପାଣି ପିଇବା ଯୋଗୁଁ ଗାଁରେ ଏଭଳି କିଡନୀ ରୋଗ ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଡନୀ ରୋଗକୁ ମାଗଣା ଔଷଧ ଦିଆଯାଉନାହିଁ କି ସେମାନଙ୍କ ଚିକିତ୍ସା ପାଇଁ ଡାୟାଲିସିସ୍ କରାଯାଉନାହିଁ। କେଉଁ କାରଣରୁ ବାଗବାହାଲ ଗାଁରେ ଏଭଳି କିଡନୀ ରୋଗ ବ୍ୟାପୁଛି ଓ ରୋଗୀଙ୍କର ଅକାଳରେ ଜୀବନ ଚାଲିଯାଉଛି, ତାହାର ତଦନ୍ତ ମଧ୍ୟ କରାଯାଉନାହିଁ। ବାରମ୍ବାର ଗ୍ରାମବାସୀଙ୍କ ଗୁହାରି ପରେ ବି ଜିଲ୍ଲା ପ୍ରଶାସନ ଚୁପ୍ ବସିଥିବାରୁ ଗାଁରେ ଦେଖାଦେଇଛି ଅସନ୍ତୋଷ। ଅତାବିରା ବ୍ଲକ ବାଗବାହାଲ ଗାଁରେ ବ୍ୟାପୁଛି କିଡନୀ ରୋଗ। ନଳକୂପର ଦୂଷିତ ପାଣି ପିଇବା ଯୋଗୁଁ ଗାଁରେ ଏଭଳି କିଡନୀ ରୋଗ ବଢ଼ିବାରେ ଲାଗିଛି। ଆଉ ଏହି କିଡନୀ ରୋଗ ଜଣକ ପରେ ଜଣେ ରୋଗୀଙ୍କର ଜୀବନ ନେଇ ଚାଲିଛି। ଗତ 5 ବର୍ଷ ମଧ୍ୟରେ ବାଗବାହାଲ ଗାଁର 10ରୁ 12 ଜଣଙ୍କର ଅକାଳ ମୃତ୍ୟୁ ଘଟିଲାଣି। ଏବେ ଗାଁର 20ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରଶାସନ ପକ୍ଷରୁ ଉପଯୁକ୍ତ ଚିକିତ୍ସା ସୁବିଧା ନ ମିଳିବାରୁ 5ରୁ ଅଧିକ ରୋଗୀ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ରୋଗୀଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାଗଣାରେ ଔଷଧ ଦିଆଯାଉନାହିଁ। ରୋଗୀଙ୍କ ସମ୍ପର୍କୀୟ ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କିଡନୀ ଔଷଧ ଆଣିବାକୁ ଗଲେ ସେମାନଙ୍କୁ ଖାଲି ହାତରେ ଘରକୁ ଫେରାଇ ଦେଉଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାତି ପାହିଲେ ଗ୍ରାମବାସୀଙ୍କୁ ସ୍ୱଚ୍ଛ ପାଣି ଓ କିଡନୀ ରୋଗ ନିରାକରଣ ଚିନ୍ତା ଘାରୁଛି।
ମୁଣ୍ଡା କହୁଛେଁ, ଆମେ ପୁଅ ଝି କିଛି ନାଇଁନ, ଆମକୁ କିଡନୀ ବେମାର ହେଇଛେ। ମୋର୍ ପୁଅ ବୋଲେ କିଡନୀ ବେମାର ଥି ସରିଗଲା। ଆମେ କେନ୍ତା କରି ଚଲୁଛୁଁ ଯେ ଆମେ ସିନେ ଜାନୁଛୁଁ। ହେନ୍ତା ଗାଁ ମାଲକୁ ମାଗି ଯାଚି କରିକି ଖାଉଛୁଁ।
ତୁମକୁ କାଣା ହେଇଛି?
କିଡନୀ ରୋଗ ହେଇଛି।
କେତେ ବରଷ ହେଲାନ?
5 ବଛର ହେଲାନ।
କେନ୍ତା କରୁଛ?
ହେନ୍ତା ହିଁ ଚଲୁଛୁଁ। ଚାଉଳ 5 କେଜି ସରକାର ଦଉଛି ଯେ ସେଟା ଖାଉଛୁଁ। ଟଙ୍କା 500 ଦଉଛି ଯେ ସେଟା ଉଷ କଷା ମେସା ଗୁଲା ଖାଉଛୁଁ।
ତୋର ପୁଅ କେନ୍ତା ଖରାପ ହେଇଗଲେ?
ମୋର୍ ପୁଅ କିଡନୀ ବେମାର ଖରାପ ହେଇଗଲା।
ବୋଲେ କେନ୍ତା କରୁଛ?
କାଁ କରମୁ ହେନ୍ତା।
କାଁ ଥିଲା କି ସବୁ ବେମାର ବଢୁଛି?
କାଁ ଥିଲା କି ଆମର୍ ଗାଁର ପାଏନ୍କେ ପ୍ରୋବ୍ଲେମ୍ କରୁଛନ୍ ସବୁ ବେଲେ କାଁ ଥିଲା କି ସେଟା।
ଉଷ କଷା କାଣା ସବୁ ମିଲୁଛେ?
ଉଷ ନାଇଁ ମିଲବାର୍, 2 ମାସେ ଥରେ ଦଉଛନ୍ ଉଷ।
କାଣା କହ ସରକାର କେ?
ଉଷ ନେଇଗଲେ ଥରେ ବୁଢ଼ା ମନୁଷ ଯାଉଛି ଯେ ଘୁଚି ଯାଉଛି।
ସରକାର କାଣା କହବ?
ସରକାରକେ କହୁଛୁଁ, ସରକାର ଆମକୁ କିଛି କିଛି ଦେବାର୍ କଥା ନାଇଁ ଉଷ କଷା ଗରିବ ଦୁଃଖୀ ଲୋକକୁ, ବୁଢ଼ା ବୁଢ଼ୀ ଲୋକକୁ।
ଓକେ।
ମୋର୍ ନାଁ ପ୍ରିୟଙ୍କା ମୁଣ୍ଡା। ମୁଇଁ ବାଗବାହାଲରେ। ମୋର୍ ବାପାକେ କିଡନୀ ବେମାର ହେଇଥିଲା। ବହୁତ ଡାକ୍ତର ଫାକ୍ତର କଲୁ, ନା ବଞ୍ଚେଇ ପାରଲୁ। ବୁର୍ଲା ନେଲୁ, ସମ୍ବଲପୁର ନେଲୁ, ବଲାଙ୍ଗୀର ନେଲୁ, ସବୁ ଦେଖାଲୁ। ମୋର୍ ବାପା ଭଲ୍ ନା ହେଲେ। ମୋର୍ ବାପା କିଡନୀ ବେମାରରେ ଖରାପ ହେଇଗଲେ। ବହୁତ ଲୋକ ବି ଇନ ହେଇଛେ, ବହୁତ ଲୋକ କିଡନୀ ବେମାରରେ ବି ମରିଛନ୍ ଆଉ ବହୁତ ଲୋକ କିଡନୀ ବେମାର ବି ହେଇଛେ। ପାଏନ୍ ବି ଭଲଟା ନେଇନ, ପାଏନ୍ ବି ଅସୁବିଧା, ପାଏନ୍ ଲାଗି ବହୁତ ଇନ ଅସୁବିଧା ହଉଛେ, ପାଏନ୍ ପିଇବାର୍ ଲାଗି ଅସୁବିଧା ହଉଛେ ପାଏନ୍, ହେଥିର୍ ଲାଗି।
ସରକାର ସହାୟତା ପଇଲା ମିଲି?
କିଛି ନା ସୁବିଧା ମିଲବାର୍।
କାଣା ସରକାର କାଣା କହବ?
ସୁବିଧା କରୁନ କାଣା, ଉଷ କଷା ସୁବିଧା, ପାଏନ୍ ସୁବିଧା। ଆଉ ବହୁତ ଲୋକ ବି ଇନ କିଡନୀ ବେମାର ହେଇଛେ ଆଉ ବହୁତ ଲୋକ ମଲେନ।
ଓକେ।
ଯଦୁମଣି ପ୍ରଧାନ। ଆଜି ବାଗବାହାଲ ଗାଁକେ ଆସିଛୁ। ଆର୍ ବାଗବାହାଲ ଗାଁରେ ଆପଣମାନେ ଜାଣୁଥିବେ, 20-25 ଜଣ କିଡନୀ ଏଫେକ୍ଟେଡ଼ ଅଛନ୍, ବେମାରୀ ଅଛନ୍ ଏବଂ ବିଗତ 10 ବରଷ ଭିତରେ ଏଇ ଜାଗାରେ 10ରୁ 15 ଜଣ ଡେଥ୍ କରିସାରିଛନ୍। ତ ଆଜି ଏ ଜାଗାକେ ଆସିକିରି ଆମର ଗୋଟେ ଉଦ୍ଦେଶ୍ୟ ହେଲା ଯେ ସରକାରକେ ମୁଇଁ ଜାଗାରେ ନିବେଦନ କର୍ମି, ଯେହେତୁ ପଇସା ଅଭାବରୁ ବିପିଏଲ୍ ସୀମାରେଖାର ତଲେ ଥିବାର ପରିବାରମାନେ ଏ ଜାଗାରେ ଅଛନ୍, ପଇସା ଅଭାବରୁ, ଟ୍ରିଟମେଣ୍ଟ ଅଭାବ ଲାଗି ସେମାନଙ୍କର ଜୀବନ ଯାଉଛି, ତ ସରକାର ସେମାନଙ୍କର ଜୀବନ ସୁରକ୍ଷାର କଥା ଠିକ୍ କରୁନ୍। ଆଉ ଯେହେତୁ ସମ୍ବିଧାନରେ ଆମର ରାଇଟ୍ସ ଅଛେ, ପ୍ରତ୍ୟେକ ନିର୍ବାଚିତ ସରକାରମାନଙ୍କର କାମ ଅଛେ ଯେ ପ୍ରତ୍ୟେକ ଲୋକମାନଙ୍କର ଜୀବନକେ ବଞ୍ଚାବାର ସମ୍ବିଧାନରେ ଲେଖା ହେଇଛି, ନିର୍ବାଚିତ ସରକାରମାନଙ୍କର କାମ ହେ। ତ ସରକାରକେ ଆମେ ଅନୁରୋଧ କରୁଛୁ ଯେ ଏଇ ଗାଁର ପ୍ରତ୍ୟେକ ଲୋକଙ୍କର ଜୀବନ ବଞ୍ଚାବାର ପ୍ରାଥମିକତା ଦିଆଯାଉ ଏବଂ ସଫିସିଏଣ୍ଟ ଟ୍ରିଟମେଣ୍ଟର ସୁବିଧା କରାଯାଉ।
ଓକେ।
ଅତାବିରା ବ୍ଲକ ଶେଷ ସୀମାରେ ରହିଛି ହିଲିପାଲି ପଞ୍ଚାୟତ ବାଗବାହାଲ ଗାଁ। ଗୋଟିଏ ୱାର୍ଡ ବିଶିଷ୍ଟ ଏହି ଗାଁରେ 7ରୁ 800 ଲୋକ ଜୀବନଯାପନ କରୁଛନ୍ତି। ଗାଁରେ 90% ଲୋକ ବିପିଏଲ୍ ଅନ୍ତର୍ଭୁକ୍ତ। ଗାଁ ନିକଟରେ ଥିବା ଏକ ରାଇସ୍ ମିଲ୍ର ଦୂଷିତ ପାଣି ଗାଁ କ୍ୟାନାଲରେ ମିଶୁଛି। କ୍ୟାନାଲ ପାଖରେ ଥିବା ନଳକୂପରୁ ଯେଉଁ ପାଣି ବାହାରୁଛି, ସେହି ପାଣିକୁ ପିଇଲେ ଗାଁରେ କିଡନୀ ରୋଗ ବ୍ୟାପୁଛି। 10 ବର୍ଷ ଧରି ଗାଁରେ ଏଭଳି ସମସ୍ୟା ଦେଖାଦେଲାଣି। ଗ୍ରାମବାସୀଙ୍କର ବହୁ ଗୁହାରି ପରେ ବି କିଡନୀ ରୋଗ ନିରାକରଣ ପାଇଁ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଗାଁକୁ ତଦନ୍ତ ପାଇଁ ଆସୁନାହାନ୍ତି। ରୋଗ ବ୍ୟାପୁଛି ଓ ରୋଗୀଙ୍କର ଅକାଳରେ ଜୀବନ ଚାଲିଯାଉଛି, ତାହାର ତଦନ୍ତ ମଧ୍ୟ କରାଯାଉନାହିଁ।
ସେପଟେ ଆସନ୍ତା 3 ଦିନ ମଧ୍ୟରେ ଗାଁରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରିବେ। ନିଜେ ଗାଁ ପରିଦର୍ଶନ କରି ରୋଗୀଙ୍କ ସହିତ ଆଲୋଚନା କରି ସମସ୍ତ ରୋଗୀଙ୍କୁ ଉତ୍ତମ ଚିକିତ୍ସା ସୁବିଧା ସୁଯୋଗ ଦିଆଯିବ ବୋଲି ବରଗଡ଼ ସିଡିଏମ୍ଓ କହିଛନ୍ତି।
ମୋ ନାଁ ହେଉଛି ଗୋବିନ୍ଦ ନାଗ, ସମାଜ ସୁରକ୍ଷା ସଂଗ୍ରାମ ସମିତିର ସଭାପତି ତଥା ଉଜ୍ଜଳ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଉପଦେଷ୍ଟା। ଆମର ସଂଗଠନ ତରଫରୁ ଆଜି ଇ ଗାଁକେ ଆସିଲୁ। ଇ ଗାଁଟା ହେଉଛି ହିଲ୍ଲିପାଲି ପଞ୍ଚାୟତ, ବାଘବାହାଲ ଗାଁ, ଅତାବିରା ବ୍ଲକର ଲାଷ୍ଟ ଗାଁ। 700ରୁ 800 ଲୋକ ଅଛନ୍। ବିଗତ 10 ବର୍ଷରେ ଏଇ ଗାଁରେ ଆମର କିଡନୀ ରୋଗରେ ଆକ୍ରାନ୍ତ ହେଇକରି 5 ଜଣ ଲୋକ ମଲେନ। ସରକାରଙ୍କର ଯେନ୍ ପ୍ରକାର ସୁବିଧା ସୁଯୋଗ ଅଛେ, ଯେନ୍ ଜନପ୍ରତିନିଧି ଅଛନ୍, ଲୋକଙ୍କ ପାଖକେ ଆସିକରି ଯେନ୍ ସୁବିଧା ସୁଯୋଗ ଜଣାବାର କଥା, ନାଇଁ ଜଣାବାର ଲାଗି ଲୋକେ ଆଜି ଟ୍ରିଟମେଣ୍ଟ ନାଇଁ ହେଇପାରବା। ତେଣୁ କରିକିରି ମୁଁ ଓଡ଼ିଶା ସରକାରକେ ଏବଂ ଆମର 5T ସେକ୍ରେଟାରୀକେ ଅନୁରୋଧ କରୁଛେଁ, ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛେଁ, ଯେନ୍ ସରକାରୀ ସୁବିଧା ଅଛେ ଏମାନଙ୍କୁ ଟ୍ରିଟମେଣ୍ଟ କରବାର୍ ଲାଗି ତାର ସୁଯୋଗ ଦଉନ୍, ନହେଲେ ଆଗାମୀ ଦିନରେ ଇ ଗାଁର ସବୁ ଲୋକେ କିଡନୀ ରୋଗରେ ମୃତ୍ୟୁବରଣ କରିବେ ବୋଲି ମୁଁ ଜଣେ ସମାଜସେବୀ ହିସାବରେ ଲୋକଙ୍କଠୁ ଯାହା ମୁଁ ବୁଝାସୁଝା କଲି ତାହା ମୁଁ ଜାଣବାକେ ପାଇଲି। ତେଣୁ ଆଉ ଥରେ ଓଡ଼ିଶା ସରକାରକେ, ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେଁ, ଏହାର ତୁରନ୍ତ ପଦକ୍ଷେପ ନେଇକରି ଏମାନଙ୍କର ଟ୍ରିଟମେଣ୍ଟ କରାଯାଉ। ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେ ପ୍ରକାର ସୁବିଧା ଅଛି, ସବୁ ପ୍ରକାର ସୁବିଧା ସୁଯୋଗ ଦେଇକରି ଏମାନଙ୍କର ଲାଗି ଟ୍ରିଟମେଣ୍ଟ କଲେ ଆଗାମୀ ଦିନରେ ଏମାନଙ୍କର ଜୀବନ ସୁଖମୟ ହେବ।
ହଁ, ମୁଁ ଏଇ ଆପଣଙ୍କଠୁ ଏ ରୋଗ ବିଷୟରେ ଆଜି ସୂଚନା ପାଇଲି। ମୁଁ ସେ ଗାଁକୁ ଯିବି, ସେ ଗାଁର ଲୋକମାନଙ୍କର ଅବସ୍ଥା ଦେଖିବି। ଆମର ମେଡ଼ିକାଲ ଟିମ୍ ଯିବେ, ସେଥିର ୱାଟର ଆନାଲିସିସ୍ କରିବା, କେଉଁ ଜାଗାରେ ଲୋକମାନେ ପାଣି ପିଉଛନ୍ତି କ'ଣ, ଆଉ ତାଙ୍କର ଫୁଡ଼୍ ହ୍ୟାବିଟ୍ସ କ'ଣ, ତାପରେ ବି ଆମେ ଷ୍ଟଡି କରିବୁ ଏବଂ ସେଇ ଲୋକମାନଙ୍କର ଡିଟେଲ୍ କିଡନୀ ଫଙ୍କସନ୍ ଟେଷ୍ଟ କରାଯିବ ଏବଂ ଯେଉଁଟା ରିକ୍ୱାୟାର୍ଡ଼ ଇନଭେଷ୍ଟିଗେସନ୍ ଯେଉଁଟା ଆମ ଲେଭେଲରେ ନ ହୋଇପାରିବ, ତାକୁ ଆମେ VSS medical କଲେଜରେ ବି କରାଇବୁ ଏବଂ କଲା ପରେ ତାର ଗୋଟେ ପ୍ରୋଜେକ୍ଟ ରିପୋର୍ଟ ତିଆରି କରି ଆମେ କନସର୍ଣ୍ଣ ଅଥରିଟିକି ଜଣାଇଦେବୁ ଏବଂ ତୁରନ୍ତ ସେମାନଙ୍କର ଯେମିତି ଔଷଧ ପାଇବେ, ଉପଯୁକ୍ତ ଚିକିତ୍ସା ପାଇବେ, ତାର ବ୍ୟବସ୍ଥା କରିବା।
କେତେ ଦିନ ଭିତରେ ତଦନ୍ତ କରିବେ?
ନିଶ୍ଚିତ ଭାବରେ 3 ଦିନ ଭିତରେ ମୁଁ ଆପଣଙ୍କୁ ୟା ବିଷୟରେ ଜଣାଇଦେବି।
ଯେଉଁମାନଙ୍କର କିଡନୀ ଡେଥ୍ ହେଇଛି, ସେ ପରିବାରମାନଙ୍କୁ କିଛି କ୍ଷତିପୂରଣ ମିଳିବ କି ସରକାର?
ସେଟା ତ ମୁଁ ବର୍ତ୍ତମାନ ଅବସ୍ଥାରେ ଆପଣଙ୍କୁ କହିପାରିବିନି, ବଟ୍ ମୁଁ ଡିଟେଲ୍ସ ସେଟା ଷ୍ଟଡି ପାଇଲା ପରେ ଆପଣ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ତା ବିଷୟରେ।
ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ଡାୟାଲିସିସ୍ କଲା ପରେ ମାଗଣାରେ ଔଷଧ ମିଳିବ?
ନିଶ୍ଚିତ ଭାବରେ ଆଜ୍ଞା।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।